ସବୁ କୋଶଲ ଅଞ୍ଚଳର ମାନ୍ତା ଗୁନ୍ତା ସିଆନ ସୁଜନ ଗୁଣୀ ଜ୍ଞାନୀ ଆଜ୍ଞାମାନଙ୍କୁ ତହଁକ୍ ସାହିତ୍ୟ କୁଟୁମ୍ ବଲାଙ୍ଗିର ତରଫୁ ମୋର ରାଜେଶ ଦଣ୍ଡସେନାର ଜୁହାର। ତହଁକ୍ ସାହିତ୍ୟ ପତ୍ରିକାକେ ଆପଣମାନେ ଯେନ୍ ହିସାବେ ଆଦରି ନେଇଛନ୍, ତାହାକେ ଯେନ୍ ସଫଳତା ଦେଇଛନ୍, ଆମର୍ ମନ ଗହକି ଥି ଆମର୍ ସାହିତ୍ୟ କୁଟୁମ୍ ଫେର୍ ଗୁଟେ ପାହା ବଢ଼ାବାର୍ ଲାଗି ଚେଷ୍ଟା କଲା। ସୋସିଆଲ ମିଡ଼ିଆ ଥି ଗୁଟେ ଲୋକ କବି ଆର୍ ଲୋକ କଳାକାରମାନଙ୍କୁ ଭେଟବାର୍ ଗୁଟେ ଉଦ୍ୟମ କଲା। ତହଁକର ନୂଆ ଉଲଗୁଲାନ, କୋଶଲ ମାଟିର ଉଲଗୁଲାନର ନୂଆ ଧର୍ସା ତହଁକର ମହକ ଗୁଟେ ଉଜୁଗ କଲୁ। ଆର୍ କୋଶଲ ଅଞ୍ଚଳ ଥି ଲୁକି ଯାଉଥିବାର ଲୋକ କବି ଆରୁ ଲୋକ କଳାକାରମାନଙ୍କୁ ଲୋକର ଆଗାଡ଼କେ ଆନବାର୍ ଲାଗି ଗୁଟେ ନୂଆ ମାଧ୍ୟମ ସୃଷ୍ଟି କଲୁ, ଯେନ୍ଟାକି ଆପଣମାନଙ୍କୁ ଭଲ ଲାଗିପାରେ। ଆଜି ପହଲା ଭାଗ ଥି ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟର ଝନେ ଜନାଶୁନା ବ୍ୟଙ୍ଗର ହାସ୍ୟ କବି ମାନ୍ତା ଶରତ କୁମାର ମିଶ୍ରଙ୍କୁ ଆମର୍ ତହଁକର ମହକ ଡେରାତି ପାଇକିରି ଆମେ ଗହ ଗହ। ଆସୁନ୍, ତାକୁ ଆମର୍ ତହଁକ୍ ସାହିତ୍ୟ କୁଟୁମ୍ ତରଫୁ ସ୍ୱାଗତ କର୍ମା। ମିଶ୍ର ଆଜ୍ଞା, ଜୁହାର। ଆପଣଙ୍କୁ ଏ କାର୍ଯ୍ୟକ୍ରମକେ ସ୍ୱାଗତ।
ଧନ୍ୟବାଦ ରାଜେଶ ଭାଇ।
ବସୁନ୍। ମିଶ୍ର ଆଜ୍ଞା, ଆଜ୍ ଆମେ ବଡ଼ା ଗହକି ଥି ଆର୍ ଖୁସି ଥି ପହଲା ଭାଗ ଥି ଆପଣଙ୍କୁ ପାଇଛୁଁ। ଏ କାର୍ଯ୍ୟକ୍ରମ ଗୋଟେ ନୂଆ ଉଯୁଗ ହେ। କୋଶଲ ରାଜ ଥି ବହୁତଟେ କବି କଳାକାର ଲୁକି ଯାଉଛନ୍, ଯେନ୍ମାନଙ୍କର ପ୍ରଚାର ପ୍ରସାର ହେଇନି ପାରବା। ତ ସେ କବି କଳାକାରମାନଙ୍କୁ ଆମେ ଗୋଟେ ନିଘାଟେ କରିଛୁଁ ଆରୁ ଲୋକର ଆଗାଡ଼କେ ଆନବାର୍ ଲାଗି ଗୋଟେ ଚେଷ୍ଟା କରିଛୁଁ। ତ ସେ କବି କଳାକାରମାନଙ୍କୁ ଆମେ ପ୍ରଚାର ପ୍ରସାର କରବାର୍ ଲାଗି, ସେମାନଙ୍କୁ ସମ୍ମାନ ଦେବାର୍ ଲାଗି ଆମର ଗୋଟେ ଏଇ ମାଧ୍ୟମ ଆଜ ଶୁରୁ କରିଛୁଁ। ଆଜ ଆମର ବ୍ୟଙ୍ଗ ଆର୍ ହାସ୍ୟ କବି ମାନ୍ତା ଶରତ କୁମାର ମିଶ୍ରଙ୍କର ସାଙ୍ଗେ ଆଜି ଖୋଲାଖୋଲି କଥା ହେମା। ଶରତ ଆଜ୍ଞା, ନମସ୍କାର, ଜୁହାର।
ଧନ୍ୟବାଦ ରାଜେଶ ଭାଇ। ତମେ ଯେନ୍ ତହକେଇ କରି ମହକେଇ ଦେଇଛ, ଏଇଟା ବହୁତ ସ୍ୱାଗତ ପଦକ୍ଷେପ।
ଆଜ୍ଞା।
ତ ଯାହା ବି ହଉ, ତମେ ଯେନ୍ ପ୍ରୟାସଟି ଜାରି ରଖିଛ, ଏଇଟା ସବୁବେଲେ ତୁମର ସାଙ୍ଗେ ଆମେ ବି ଅଛୁଁ ପଛଆଡ଼େ।
ଆଜ୍ଞା।
ତ ଯାହା ବି ହଉ, ଭଲ ପଦକ୍ଷେପଟେ ନେଇଛ ଆଉ ଏଇଟା ଜାରି ରହୁ। ତମ ଭାଷାର ବଢ଼ତି ଦିଗେ ଆମେ କିଏ କୋଶଲି, କିଏ ସମ୍ବଲପୁରୀ ବୋଲିକିରି ଲୋକ ଖାଲି ଅଯଥାତି
ଘାଟି ଚିଟକି ହଉଛନ୍।
ହଁ, ଘିଚାଟନା ହେଇକରି କାଁ ଲାଭ ଅଛି?
ଭାଷା ଗୁଟେ।
ହଁ, ଭାଷା ଗୁଟେ, କୋଶଲ ଭାଷା ଏକା, କୋଶଲ ରାଜ ଏକା ହେବା।
ଆଜ୍ଞା।
ନିଶ୍ଚିତ ଭାବେ କୋଶଲ ରାଜ ହେବା।
ଆଜ୍ଞା।
ଆର୍ ସେଥିର୍ ଲାଗି ଆମେ କୋଶଲି ଭାଷାକେ କେନ୍ତା ଆଗକେ ବଢ଼ାମା,
ସବେ ମିଶି ଗୁଲିକିରି ରହିବାର କଥା ଅଛି।
ରହେମା।
ଇଥି କିଏ ଭିନପିଟିଆ ନି ହେବାର କଥା। ଆଜ୍ଞା। ତ ଆସୁନ୍ ଆମେ ମିଶ୍ର ଆଜ୍ଞାଙ୍କର ଗୋଟେ ଚର୍ଚ୍ଚିତ କବିତା, ଯେନ୍ କବିତା ବଲାଙ୍ଗୀରନୁ ହରିଶଙ୍କର ତକ୍ ସେ ଏନ୍ତା ହିସାବେ ଜୁଟେଇଛନ୍, ଆର୍ ଇ ଜୁଟାବାର୍ ଲାଗି ତାହାକୁ ବହୁତ ପ୍ରଶଂସା ମିଲିଛି। ମୁଇଁ ବି ବହୁତ ଠାନେ ଶୁନିଛେଁ, ବହୁତ ଲୋକ ତାକୁ ପ୍ରଶଂସା କରସନ୍ ଇ କବିତାକେ। ଆସୁନ୍ ସେ କବିତାନୁ ମୂଲ କର୍ମା ତାକର ବଲାଙ୍ଗୀରନୁ ହରିଶଙ୍କର ବୋଲି କବିତାକେ।
ଏଇଟା ତ ବଲାଙ୍ଗୀର, ହଁ, ମୁଇଁ ଯେନ୍ ବଲାଙ୍ଗୀର ହରିଶଙ୍କର ତକ୍ ବୋଲି ଯେନ୍ କବିତା କହିଲ ରାଜେଶ ଭାଇ, ସେଟା ତ ମୋର କବିତା ନୁହେଁ, ସେ ମୁଇଁ ଗୋଟେ ରୁଟ୍ ଚାର୍ଟ ବୋଲିକିରି ଭାବସିଁ ତାହାକେ।
ଆଜ୍ଞା। ଆଜ୍ଞା।
ତ ବଲାଙ୍ଗୀରରୁ ହରିଶଙ୍କର ଗଲା ବେଲେ କେନ୍ କେନ୍ ଗାଁ ଦେଇକିରି ଯାଇଥିଲି ଯେ ସେଟାକେ ନେଇକିରି ଗୋଟେ ମୁଇଁ ଏଇଟା କହୁଛେଁ।
ଆଜ୍ଞା।
ତ ବଲାଙ୍ଗୀର ଗଲି ଧୁମା ମରା, ବାଜଲା ଟିକେ କଅଁଲି ଖରା। ସେନୁ ଗଲି ପଥର ଚେପା, ହେନ କଲି ଗନା ଗୁପା। ସେନୁ ଗଲି ଡୁଡ଼କାସିରା, ହେନ ଖାଇଲି ଗୁଡ଼ ଚୁରା। ସେନୁ ଗଲି ଝାକରପାଲି, ହେନ ଟିକେ ଥାକ ମାଇଲି। ତାହିଁରୁ ଗଲି ଗଡ଼ାବାଞ୍ଜି, ହେନ ଖୋଲିଲି ଖଡ଼ି ପାଞ୍ଜି। ସେନୁ ଗଲି ହଡ୍ଡାଟାଲ, ମୁହଁ ପଡ଼ିଗଲା ପରଛାଲ।
ଆଜ୍ଞା।
ତାହିଁରୁ ଗଲି ବାରପୁଡ଼ିଆ, ଜନମ ମାଟିକେ ମାରଲି ମୁଡ଼ିଆ। ସେନୁ ଗଲି ଢେକାପାଲି, ହେନ ଖାଇଲି ମେକାତୁଲି। ସେନୁ ଗଲି ଖୁଣ୍ଟପାଲି, ଲାଗଲା ମତେ ଖାଲି ଖାଲି। ସେନୁ ଗଲି ଢୁଲୁସର, ଜୋର ଖଣି ଶିବ ବାବାର ଘର। ତାହିଁରୁ ଗଲି ଚୁରାପାଲି, ଚା ପାନ ମୁରା ନୁରି କଲି। ସେନୁ ଗଲି ଗୁହେପାଲି, ହେନ ତାପଲି ଜୁଏ ଜାଲି। ସେନୁ ଗଲି ଦୁବଲପଡ଼ା, ହେନ ଖାଇଲି ଚଉଲ ବରା। ତାହିଁରୁ ଗଲି ଭଏଁସା, ଗଲି ପାଟି ବଉଁସା। ସେନୁ ଗଲି ସରମୁହାନ, ହେନ ଖାଇଲି ପାନ। ତାହିଁରୁ ଗଲି ଉଲବା, ଭାବିଲି କପାଲ ଖୁଲବା। ସେନୁ ଗଲି ରାମପୁର, ଧୋକା ମାରୁଥିଲା ଫୁର ଫୁର। ସେନୁ ଗଲି ପାଟନାଗଡ଼, ହେଇଗଲି ପରଚା ଲଡ଼ବ। ପାଟନାଗଡ଼ ଗଲି ବରହମପୁରା, ଲାଗଲା ମତେ ତରାବୁରା। ସେନୁ ଗଲି ବଥଲ୍ଲା, ଗୋଡ଼ ହାତ ମୋର ଥଲ୍ଲା। ସେନୁ ଗଲି ବଞ୍ଜାରୀ, ଦିହି ମୋର୍ ନେଲା ଝାରି। ସେନୁ ଗଲି ବିଲେଇ ସାଥ, ବିନ୍ ସାଥୀ ଧଇଲା ମାତ। ତାହିଁରୁ ଗଲି ବାଇଲପଟା, ଭୋକ ଭୋକ ମାରଲା ଅଣ୍ଟା। ତେନୁ ଗଲି ବଙ୍କା ବିୟର, ଟିକେ ମେତାନ ଲାଗଲା କ୍ଲିୟର। ସେନୁ ଗଲି ଝାରବନ୍ଦ, ନାଇଁ ଜାନା କାର ଲଣ୍ଠନ। ସେନୁ ଗଲି ନେହନାବନ୍ଦ, ଚିଆଁଲା ମୋର ଡେବ୍ରି ଖନ୍। ସେନୁ ଗଲି ଯୁଗିମୁଡ଼ା, ବିନ୍ ପାନ୍ତି ବୁହିଲା କୁଡ଼ା।
ଆରେ ବାପରେ!
ସେନୁ ପହଞ୍ଚିଲି ବାଙ୍କି ବାହାଲେ, ରହିଲି ଛନ୍ଦେ ଗାଏ ଗୁହାଲେ। ସେନୁ ଗଲି ମାଟଖେଇ, ଦେଖିଲି ହେଇଛି ଗଖେ ଘାଇ। ସେନୁ ପହଞ୍ଚିଲି ଓଡ଼ିଆପାଲି, ମାଛି ଗୁଣ୍ଡିଆ ଚବେ ହେଲି। ସେନୁ ଗଲି କପସି ପାଲି, ହେନ ଟିକେ କପସି ଦେଲି। ତାରପରେ ଗଲି ଖପରା ଖୋଲା, ହେନ ଖାଇଲି କୁକୁରା ଝୋଲ।
ଓହୋ, ଆଜ୍ଞା।
ଖପରା ଖୋଲୁ ଗଲି ଭେଲୁଆ ଖୋଲ, ଲୋକବାକ ହେନ ହେଇଛନ୍ ଠୋଲ। ସେନୁ ଗଲି ଚାଉଳ ବାଞ୍ଜି, ବାଜଲା ଟିକେ ଖରା ଝାଞ୍ଜି। ସେନୁ ଗଲି ବନମାଲ, ଦିହ ବାହାରିଲା ମୋର୍ ଝାଲ। ସେନୁ ଗଲି ମହରା ପଦର, ଉଢ଼ିଦେଲି ଗୋଟେ ଧୋପ ଚାଦର। ସେନୁ ଗଲି ନାନ୍ଦୁପଲା, ଆମ ତଲେ ଛନ୍ଦି ହାୟ ଲାଗଲା। ତାହିଁରୁ ଗଲି ହରିଶଙ୍କର, ସଡିଲି ସେନ ସେଲା ପଥର, ହେଇଗଲି ଉଦା ସରସର, ଦର୍ଶନ କଲି ବାବା ଶଙ୍କର।
ଆପଣଙ୍କୁ ଇନେ ଗୋଟେ କଥା ପଚରାବାର୍ ଲାଗି ଚାହିଁମୁ, ଆପଣ ଇ କବିତା ଲେଖବାରଟା କେଭୁ ମୂଲ କଲେ ଆରୁ କିଏ ଆପଣଙ୍କୁ ଏଇଟା ଇ କବିତା ଲେଖବାର୍ ଦିଗେ ଚିନ୍ତାଲେ?
ମୁଇଁ ତ ହାଇସ୍କୁଲ ପଢ଼ିଲା ବେଲୁ ମୁଇଁ ଗୀତ ଗୀତା ଲେଖାଲେଖି ଆରମ୍ଭ କରିଥିଲି।
ଆଜ୍ଞା।
ଆଉ ମୋର୍ ଅଜା ବି ଜଣେ ଲେଖକ, ମୋର୍ ବାପା ବି କିଛି କିଛି ଲେଖାଲେଖି କରୁଥିଲେ।
ଆଜ୍ଞା।
ସେ ତାଙ୍କର୍ ନୁ ମୁଇଁ ହିଁ ଅନୁପ୍ରାଣିତ ହେଇକରି ମୁଇଁ ବି ଲେଖାଲେଖି ଟିକେ ଷ୍ଟାର୍ଟ କରିଛେଁ। ତ ଆକ୍ଚୁଆଲି ମୁଇଁ ରେଡ଼ିଓ ଷ୍ଟେସନ୍କେ ବି ଗୀତ 25ଟା ପଠେଇଥିଲି।
ଆଜ୍ଞା।
ସେଟା ସିନା ବୋଧେ ଏଇଟା ଯୋଗ୍ୟ ନାଇଁ ହେଲା, ପ୍ରଚାର ଯୋଗ୍ୟ, ଯେନ୍ଥିର୍ଲାଗି କି ମୁଇଁ ସେଟା ଫିରି ଆଇଲା ପରେ ମୁଇଁ ତାପରେ କବିତା ଆଡ଼କେ ଟିକେ ଧ୍ୟାନ ଦେଲି।
ବେଲେ ଆପଣ ପହଲାନୁ କଳାକାର ହିସାବେ ଯାଉଥିଲେ ବୋଧେ?
ହଁ।
କଲା ଲାଇନ୍କେ ଯାଉଥିଲେ।
ହଁ।
ଆରୁ ଇଆଡ଼େ ଲହକି ପଡ଼ଲେ ଆରୁ।
ହଁ।
ଏଁ।
ହଁ, ମୁଇଁ
ଆଚ୍ଛା, ଇଥି ଆପଣ ମାନେ କେନ୍ତା ଆପଣଙ୍କର ଜୀବନକେ ବୋଧ କରିପାରିଛନ୍ ଇ ସାହିତ୍ୟ ଦିଗେ?
ମୋର୍ ତ ପହଲା ହଉଛି ଚାକିରିଟା ମୋର୍ ପେସା।
ଆଜ୍ଞା।
ମୁଇଁ ଗୋଟେ ହାଇସ୍କୁଲର କ୍ଲାର୍କ ଏ।
ଆଜ୍ଞା।
ତ ଚାକିରିଟା ମୋର୍ ପେସା ଆର୍ ଗୀତ ଲେଖାଟା ମୋର୍ ନିଶା। ଏଇଟାକେ ମୁଇଁ କରି କରି ସବୁବେଲେ ଭରସା କରି ପାରମି କାଁ ବୋଲିକିରି ସରସା।
ଆଜ୍ଞା। ସରସା କରସି ଲୋକକୁ ହସା।
ହଁ, ତ ସେ ଯାହା ବି ହଉ, ତୁମେ ଯେହେତୁ ତହଁର ଲାଗି ତହକାନ କଲ, ଆମେ ଲହକେନ ହେଇକରି ମହକେନ ହେଇପାରବା କେଁ ବୋଲିକିରି ବହକେନ ହେବାକେ ପଡୁଛେ ମତେ।
ଆଜ୍ଞା। ଆଜ୍ଞା।
ହଁ।
ତ ଇନେ ଗୋଟେ କଥା ଆମେ ପଚରାମୁ, ଆପଣଙ୍କର ଘର ଜଞ୍ଜାଲ ବାବଦେ ଟିକେ।
ହଁ।
ଆପଣଙ୍କର ଘରେ କିଏ କିଏ ଅଛନ୍ ଆର୍ ଇ କବିତାକେ ନେଇକିରି କାଣା ଆପଣଙ୍କୁ ସାହାଯ୍ୟ ସହଯୋଗ କରସନ୍?
ଘରେ ତ ଏହେଦେ ମୁଇଁ ଯେହେତୁ ବଲାଙ୍ଗୀର ଏଇଟା ରହିଗଲିନ ଶାନ୍ତିପଡ଼ାନ।
ଆଜ୍ଞା।
ହଁ, ଘରେ ମୋର୍ ଘରନୀ ଆହ୍ଲାଦିନୀ ମିଶ୍ର ଆଉ ଝିଅ ସୀମା ମିଶ୍ର, ପୁଅ ସିଦ୍ଧାର୍ଥ ଶଙ୍କର ମିଶ୍ର, ଏନ୍ତାରି ଆମେ ଚାରି ହଁ, ଚାରି ମାଇ ପିଲା ଅଛୁ।
ଚାର୍ ପରାନି। ଆଜ୍ଞା।
ତ ନିନିଟା +2 ପଢୁଛେ।
ଇ ସାହିତ୍ୟ ଦିଗେ ଆପଣଙ୍କୁ କେନ୍ତା ପ୍ରକାର ଉତ୍ସାହିତ କରସନ୍ ଘରର ଲୋକ?
ହଁ, ଘର ଲୋକ କେହେ କେନ୍ସି ଥି ମନା ତ ନାଇଁ କରନ୍।
ଆଜ୍ଞା।
ଇଟା ଏଥି କେନ କୁଟୁମ୍ବ ପୋଷବ ଯେ ବୋଲସନ୍ ବି।
ଆଜ୍ଞା।
ହଁ, ଫେର୍ ବି
ସାହିତ୍ୟର ସାହିତ୍ୟ ଯେହେତୁ ନିଜେ ସପି ହେଇଛୁଁ, ଇ ନିଶାଟା ତ ଛାଡ଼ବାର୍ ନି ନ ନିଜକେ।
ହଁ, ଯେହେତୁ ହଁ ଗୁନ୍ଥି ଯେହେତୁ ହେଇଛୁ। ହଁ। ହଁ। ହଁ।
ସେମାନେ ଯାହା ବି କହୁନ୍, କିନ୍ତୁ ଆମେ ତ ନିଶାରେ ଯେହେତୁ ମାତିଛୁଁ ବେଲେ ତ ନିଶାଖୋର ହେବାର ଯୋଗ୍ୟ ନା।
ମାତିଛୁ। ହଁ।
ତ ଆପଣଙ୍କର ଆର୍ ଗୋଟେ ବ୍ୟଙ୍ଗ ଆର୍ ହାସ୍ୟ କବିତା ଟିକେ ଆମେ ଫେର୍ ଶୁଣମା।
ହଁ, ଠିକ୍ ଅଛି।
ଇନୁ ଆପଣଙ୍କର।
ମୋ ଆଉ ଗୋଟେ କବିତା ହଉଛେ।
ଆଜ୍ଞା।
ଗୁରସ୍ ଘିନା ଗୁଲଗୁଲା।
ଆଜ୍ଞା।
ଗୁରସ୍ ଘିନା ଗୁଲଗୁଲା। ଗଅଁଲିର୍ ଗୋଟେ ଗୁରସ୍ ବାଲା ସହରେ ଗୁରସ୍ ବିକୁଥିଲା। ଗଅଁଲିର୍ ଗୋଟେ ଗୁରସ୍ ବାଲା ସହରେ ଗୁରସ୍ ବିକୁଥିଲା। ଫି ଦିନ ସେ ଗୁରସ୍ ଆନି ଘର ଘର ବୁଲି ଦିଏ ଲଗାନେ। ଗୁଡ଼ି ତରେ ଗୋଟେ ବାହ୍ମଣ ବୁଢ଼ୀ ଘଇତା ଗଲା ଦିନ ହେଇ ରାଣୀ ଗିଧେ ବାଇରେ ଗୁରସ୍ ଫି ଦିନ ଘିନେ, 2 ଟଙ୍କା ଆନ୍ଧା ପଇସା ଗନେ। ଦିନେ ବୁଢ଼ୀ ଗିଧେ ଘିନି କରି ଛିନଲା ଖୁରିଟେ ଆନିକରି ଦେଖଲା ତହିଁ ପଟେ ଝିମ ଝୁରି ବୁଲୁଛେ ଗୁରସେ ଝୁରି ପହଁରି। ବଏଲା, ହଇରେ ଗୁରସ୍ ବାଲା, ଇ ଗୁରସ୍ କେ ଝୁରି କାହୁଁ ଆଇଲା? ଶୁନି ଅନୁସାରେ ଗୁରସ୍ ବାଲା ଭେକା ହେଇଛନ୍ ଠିଆ ହେଲା। ବଏଲା, ଗୋ ମା, ବାଟେ ମୁଇଁ ଆର୍ ନାଲେ ପାନି ଟିକେ ଥିଲି ମେସେଇ, ପାନି ଥିଲା କାଁ ହେଲେ ଝିମ ଝୁରି ଆଇଛେ ବୋତଲ ସମୟ କରି।
ହୁଁ।
ବଏଲା ବୁଢ଼ୀ ରାଗେ ଥରି ଥରି ପଲାରେ ବାଘ ଧରା ଛାଁ କରି, ଆରୁ ଗୁରସ୍ ନାଇଁ ଦେବୁ ମୁଲୁ, ମତେ ବିଷର ଛୁଆଁ ଟୁଆଁ କଲୁ। ସେଦିନ ଉପାସ ବାର ପଛେ ବୁଢ଼ୀ ଭୋକେ ମଲା, ମରବାର ତ ଗୁରସ୍ ଛାଡ଼ିଦେଲା, ମରବାର ତ ଗୁରସ୍ ଛାଡ଼ିଦେଲା।
ବଢ଼ିଆ କବିତାଟି। ମାନେ ଇ ପ୍ରକାର କବିତା ମାନେ ଆପଣଙ୍କର ବହୁତଟି ଅଛି। ବ୍ୟଙ୍ଗ କବି ମାଧ୍ୟମତେ ଆପଣ ଇ ପ୍ରକାର ବ୍ୟଙ୍ଗ ଲେଖିକିରି ଲୋକକେ ବହୁତଟି ସଚେତନ କରେଇଛନ୍ ଆର୍ ଲୋକଙ୍କୁ ବହୁତ ଉବାଟର ଲୋକକୁ ବାଟକେ ଆଣି ପାରିଛନ୍। ଆଚ୍ଛା, ଇନୁ ଆମେ ଜାନମା ଟିକେ ଆପଣଙ୍କର ସାହିତ୍ୟ ଜୀବନକେ ନେଇକିରି ଆଗକେ କାଣା ସପନ ଅଛି?
ଆଗ୍କେ ତ କିଛି ଆଉ କିଛି ଲେଖ୍ମି ଆଉ ଲୋକଙ୍କୁ କିଛି ଭଲ୍ ବାଟେ ଆନ୍ମି ବୋଲିକରି ମୁଇଁ ଭାବୁଛେଁ।
ଆଜ୍ଞା।
ତ ମୁଇଁ ହେନ୍ତା ବିଶେଷ କିଛି ବହି ପତର୍ ନାଇଁ ଛାପବାର୍ କଲି।
ଆଜ୍ଞା।
ଖାଲି ଗଣେଶ ଜନମ ବୋଲିକରି ଗୋଟେ ଛୋଟ ବହିଟେ ଛାପିଥିଲି ମୁଁ ପାଟନା ଆଡ଼େ ଥିଲା ବେଳକେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଛାପିତି ତୁ ହେଲେ ବହି ଖଣେ ଅଧେ ଇନୁ ସେନୁ ଖଞ୍ଜି ବିଜି ହେଁ, ଏଟା ତୋର ମରଣ, ଏଟା ତୋର ଜନମ, ଯେନ ଜନମ ମରଣର ପାଞ୍ଜି ବୋଲିକରି ଆମର ଗୋଟେ ଆଜ୍ଞା କହିଥିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତ ଠିକ୍, ଆମେ ବହି ପତ୍ର ଛାପବାର୍ ଟିକେ ବିଭିନ୍ନ ପତ୍ର ପତ୍ରିକାରେ ଲେଖା ମାନେ ବାହାରୁଛି ସିନା, ହେଲେ ବହିଟେ ଛାପବାର୍ ଲାଗି ତ ଫେରେ ଆମକୁ ଏଇଟା ଦରକାର।
ପଇସା କୋଉଠି ଦରକାର, ଗୁଡ଼ାଏ ଜିନିଷ ଦରକାର ପଡୁଛି, ଦରକାର କରୁଛି।
ହଁ, ଗୁଡ଼ାଏ ଜିନିଷ ସମୟ ବି ଦରକାର। ହୁଁ।
ଇ ଚାକିରିଆ ଜୀବନ ଥି ବ୍ୟସ୍ତ ରହିବାର ପଡୁଛି।
ଅଛି।
ତ ଆପଣଙ୍କର ଇ ଯେନ୍ କଥା କଥା ଥି କବିତା ହେସି, ଇଥିର୍ ଲାଗି ଆମକୁ ମାନେ ବହୁତ ରୁଚିକର ଜିନିଷଟେ ପାଏସୁଁ। ହେଥିର୍ ଲାଗି ତ ଆପଣଙ୍କୁ ହାସ୍ୟ ବ୍ୟଙ୍ଗ କବି ବୋଲିକି ଲୋକ ଇ ପଶ୍ଚିମ ଓଡ଼ିଶାର କୋଶଲ ରାଜ୍ୟ ନ୍ୟୁତା ଦେଇକିରି କବି ସମ୍ମିଳନୀ ମାନଙ୍କୁ ଡାକସନ୍।
ହୁଁ।
ତ ଶେଷକେ ଆମକୁ ଗୁଟେ ହୁଲାହୁଲି କବିତାଟେ ଶୁନାବେ।
ହଁ, ଠିକ୍ ଅଛେ। ମୋର୍ କବିତା ତ ଏବେ ଦେଖିଥିବ, ସେ ଯେନ୍ ଯାଇଥିଲା ଆମେ ବୌଦ୍ଧ ଫଲସାଗୁଡ଼ା, ସେଠାନେ ସେଥିରେ ଗୋଟେ ଭିଡ଼ିଓ କ୍ଲିପ୍ ବି ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ।
ଆଜ୍ଞା
ସେ କବିତାଟା ମୋର ଇହାଦେ
ଆଜ୍ଞା ଆଜ୍ଞା ଆଜ୍ଞା। ବହୁତ ହାଇଲାଇଟ୍ ହେଇଛି ସେଟା।
ସେଟା ହଁ, ଅନେକ ଲୋକ ଲାଇକ୍ କରିକରି ଛାଡ଼ୁଛନ୍। ତ ମୋର୍ ସେ କବିତା ମୁଇଁ କହୁଛେଁ, କଦଳୀ ଗଛର ଗୁଲଗୁଲା। ଏଇଟା ମୁଇଁ ନାଇଁ କହେବାର୍, ଏଇଟା ଆକ୍ଚୁଆଲି କଦଳୀ ଗଛ ହିଁ କହୁଛେ।
ଆଜ୍ଞା।
କଦଳୀ ଗଛର ଗୁଲଗୁଲା। ତମେ ତ କେଡ଼େ ଉଲେ ଦୁଲେ ମାନଲ ତିହାର ଦିଆଲି, ତମେ ତ କେଡ଼େ ଉଲେ ଦୁଲେ ମାନଲ ତିହାର ଦିଆଲି, ହେଲେ କାଁ ଯେ ମୋର୍ ଗୁତି ପୁଟା ଛାଲକେ ଦେଲ ଓଲି। ଘର ଦୋକାନର ତରା ଠୁଟାନୁ ଯେତେ ଜଗଡ଼ା କେଚରା, ବଣ୍ଢେଇ ଚତରେଇ ଧୁଇଲ ପୁଛଲ କଲ ସାଫ ସୁତରା, ମେନ୍ ମେନ୍ସା ରଙ୍ଗ ଆର୍ ଚୁନ ଘଷଲ କାନ୍ଥି କୁଡ଼େ, ମତେ ଠାଡ଼ କଲ ନାଇଁ କରି ଘରର ଆଘର ଗାଡ଼େ, ଫୁଲମାଲ ଫୁଲ ଗମଲାକେ ତ ବାଟ ମୁହେଁ ଦେଲ ସଜେଇ, ମତେ ଅଦରବା କଦଳୀ ଗଛକେ ତରାକେ ଦେଲ ଅଜେଇ, ଧାଡ଼ି ଧାଡ଼ି କରି ଦିଆଲି କାଞ୍ଚିତି ଭରି ଦେଇ କରି ଘି, ମତେ ବୋଲୁଛ କଦଳୀ ଗଛକେ ସକାଳ ପହା ତକ ଜି। ଯାହା ଫୁଟକରା ଫୁଟାଲ ଅଧାର ରାତ ତକ ଢୋ ଢୋ, ମୋର୍ କୁଟୁମକେ ରେସ୍ ଝାଲ ଯେ କାନୁଛୁଁ ଭୋ ଭୋ, କଞ୍ଚା ଖାଇଲ ପାଚଲା ଖାଇଲ ମୋର୍ ଯେତ୍କି ଫଲ୍, ତମେ ସିନା ଖୁଲ ଖୁଲ ମୁଲ ମୁଲ ମୁଇଁ ସିନା କଲବଲ। କେଡ଼େ ଯତ୍ନେ ଖାଲ କୁଡ଼ି କରି ସାର ଖତ ଦେଇ ଜଗାଲ, ଦିଆଲି ଆଇଲାକେ ମତେ କାଏଁ ଯେ ଜାନି ଜାନି କରି ମାଇଲ। ଆଘ ମତେ ଭୟ ଲାଗୁଥିଲା ଧୁକାର ହାତୀକେ, ଆଘ ମତେ ଭୟ ଲାଗୁଥିଲା ଧୁକାର ହାତୀକେ, ଦିଆଲି ଆସିଲେ ଡରି ବସଲି ନା ତମର ମନୁଷ ଜାତିକେ। ତମର ଝନ୍ଦେ ମଲେ ଆମର ଚାର୍ ଝନକେ ମାରସ, ତମର ଝନ୍ଦେ ମଲେ ଆମର ଚାର୍ ଝନକେ ମାରସ, ଖଟର ଚାରି ଖୁରାତି ବାନ୍ଧିକରି ମଶାନ କୁଦାକେ ନେସ। ବିନତି କରୁଛେଁ ଦନା ସ୍ନାନ ହେଇ ମୁଇଁ କଦଳୀ ଗଛ ଗୁଟେ, ଗୁଲଗୁଲା କରି ସେଲସେଲା କରି ନାଇଁ ମାରନ ତୁଟେ, ନାଇଁ ମାରନ ତୁଟେ।
ବାପରେ, କବିତା ଥି କେତେ ଭାବନା ଦେଇଛନ୍ ଆପଣ, କବିତା ଥି କେତେ ମାନେ ଏଭର ମନୁଷ୍ୟର ଲୋକକେ କେତେ ଶିଖେନ୍ କଥାଟେ ଦେଇଛନ୍, ଗଛ ପତରକେ ନେଇକିରି ଏଡ଼େ ସୁନ୍ଦର କବିତାଟେ ଲେଖିଛନ୍। ଇ କବିତା ଶୁନିକିରି ତ ମୋର୍ ହୃଦକେ ଛିଇଁଗଲା। ତ ଆଜ୍ ଆମର୍ ତହକର ମହକ ଡେରାକେ ଆସିକିରି ଆମକୁ ବହୁତ ଉତ୍ସାହିତ ଉଷ୍ଣାକି ଦେଇଛନ୍। ଆବାର ଦିନକେ ଆମକୁ ତାକର ତହକ ନିଶ୍ଚିତ ଭାବେ ତହକାବା। ଆଜ୍ ଆମେ ତାକୁ ପାଇକିରି ତାକର୍ନୁ କବିତା ଶୁନିକିରି ଆମକୁ ନିଜକେ ଧନ୍ୟ ମନେ କରୁଛୁଁ। ଆରୁ ଏନ୍ତା କବିମାନଙ୍କୁ ଆନିକିରି ଆମେ ଆମ ଡେରାଥି ପ୍ରଚାର ପ୍ରସାର ଦିଗେ ପ୍ରଚାର ପ୍ରସାର କର୍ମୁ। ଆଜ୍ ଆପଣଙ୍କୁ ଆମେ ପାଇକିରି ବହୁତ ବହୁତ ଉତ୍ସାହିତ ହଉଛୁଁ ଆଜ୍ଞା। ଜୁହାର।
ଜୁହାର।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ଇହାଦେ ଗଲା ଗଲା ବେଲକେ ଆମେ ଶରତ ମିଶ୍ର ଆଜ୍ଞାକୁ ସମ୍ମାନିତ କରବାର ଯୋଜନା କରିଛୁ। ଆସୁନ୍ ତାକୁ ହାସ୍ୟ ବ୍ୟଙ୍ଗ ସମ୍ମାନ ଥି ସମ୍ମାନିତ କର୍ମା। ଆଜ ପହଲା ଭାଗ ଥି ଏତ୍କି ବେଲ ତକ୍ ଧରିକିରି ଆମେ ବ୍ୟଙ୍ଗ କବି ଶରତ କୁମାର ମିଶ୍ରଙ୍କର ସାଙ୍ଗେ କଥା ହଉଥିନା। ଏନ୍ତା ସବୁ ଭାଗ ଥି ଆମେ ଗୋଟେ କବି ଗୋଟେ କଳାକାରକେ ଭେଟବାର ଚେଷ୍ଟା କରୁଛୁଁ। ଆବାର ଖେପିକି ବ୍ୟଙ୍ଗ କୁଇନ୍ ଅଭିନେତ୍ରୀ ଅନୁପ୍ରିୟା ମିଶ୍ରଙ୍କର ସାଙ୍ଗେ ଭେଟଘାଟ ହେମା ଆର୍ କଥାବାର୍ତ୍ତା ହେମା, ତାଙ୍କର ଟୁଣୁ କବିତା ଶୁଣମା। ଆଜିର ଲାଗି ଇନେ ଇ ତହକର ମହକକେ ରଖୁଛୁଁ। ମୁଇଁ ରାଜେଶ ଦଣ୍ଡସେନା ଜୁହାର କରୁଛେଁ। ଜୟ କୋଶଲ।